କଟକ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ କର୍ମଚାରୀଙ୍କ ଆନ୍ଦୋଳନ ଫଳରେ ରୋଗୀ ସେବା ସମ୍ପୂର୍ଣ୍ଣ ଠପ୍। ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ରୋଗୀଙ୍କ ସେବା ଯୋଗାଇ ଦେବା ପାଇଁ ଆଟେଣ୍ଡାଣ୍ଟ ଏବଂ ଅନ୍ୟ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ କ୍ୱେଷ୍ଟ ସର୍ଭିସ ପ୍ରୋଭାଇଡର ଜରିଆରେ ଦିଆଯାଇଛି। ଏହି ଆଉଟସୋର୍ସିଂ କର୍ମଚାରୀମାନେ ସେମାନଙ୍କର ଗତ ମାସର ଦରମା ପାଇନଥିବାରୁ ଆଜି ସକାଳୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ଫଳରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ କର୍ମଚାରୀଙ୍କ ଆସୁଥିବା ରୋଗୀମାନେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଦରମା ନ ପାଇବା ପର୍ଯ୍ୟନ୍ତ କାର୍ଯ୍ୟରେ ଯୋଗଦେବେ ନାହିଁ ବୋଲି ଅଡ଼ି ବସିଛନ୍ତି ଆଉଟସୋର୍ସିଂ କର୍ମଚାରୀମାନେ। ଏକ ବୈଷୟିକ ସମସ୍ୟା ପାଇଁ କର୍ମଚାରୀମାନେ ଦରମା ପାଇପାରିନଥିବା ସର୍ଭିସ ପ୍ରୋଭାଇଡର କମ୍ପାନୀ ପକ୍ଷରୁ କୁହାଯାଇଛି। ଆସନ୍ତାକାଲି ସୁଦ୍ଧା କର୍ମଚାରୀଙ୍କ ଦରମା ପ୍ରଦାନ କରାଯିବ ବୋଲି କ୍ୱେଷ୍ଟ ଆଣ୍ଡ ବ୍ଲୁ ସ୍ପ୍ରିଙ୍ଗର ମ୍ୟାନେଜର କହିଛନ୍ତି। ଅଧିକ ସୂଚନା ପାଇଁ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବର୍ତ୍ତମାନ ବିଭୂତି, କର୍ମଚାରୀ ଆନ୍ଦୋଳନରେ ବସିଛନ୍ତି, ରୋଗୀ ସେବା ଠପ୍ ହୋଇଛି, ଇଏ ଅଚଳାବସ୍ଥା କିଭଳି ଦୂର କରାଯିବ, କିଭଳି ଭାବରେ ଉଦ୍ୟମ ଚାଲିଛି? ବିଭୂତି, କ'ଣ ରହୁଛି ସ୍ଥିତି?
ଦେଖନ୍ତୁ ସୁନିତା, ଯଦି ଦେଖିବେ ଇଏ କର୍ମଚାରୀ ଆନ୍ଦୋଳନ ଯୋଗୁଁ ରୋଗୀ ସେବା ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି। ଆପଣ ମାଉସୀ କୋଉଠୁ ଆସିଛନ୍ତି?
ପୁରୀରୁ।
କ'ଣ ଅସୁବିଧା ହେଉଛି ଆଜି?
ଆଜି ରକ୍ତ ରିପୋର୍ଟ ଦେଉନାହାନ୍ତି। ଯେଉଁ ପିଲାମାନେ ସାହାଯ୍ୟ କରୁଥିଲେ ସେମାନେ ତ ହେଇଛି ପଡ଼ିଛନ୍ତି ଏମିତିକା ହେଇକିରି। ଆମକୁ ସାହାଯ୍ୟ କରିବ କି? ଆମେ ବେଡ଼୍ ନାହିଁ କି କିଛି ନାହିଁ, ଆମେ ମେଲାରେ ପଡ଼ିଛୁ ଆସିକିରି ମାସେ ମାସ।
କୋଉଠୁ ଆପଣ ଆସିଥିଲେ ଆଜ୍ଞା?
ଆଜ୍ଞା, ମୁଁ ବଲାଙ୍ଗୀର ରହିଛେ। ମୋ ନାଁ ହେଉଛି ଅରୁଣ କୁମାର। ମୋ ଶଳା ଦୀର୍ଘ ଦିନ ହେଲା ସେ ମାନେ କ୍ୟାନ୍ସର ରୋଗରେ ଆକ୍ରାନ୍ତ ଅଛି। ତାକୁ ମାନେ ଅକ୍ସିଜେନ୍ ଲାଗିବାର ଅଛି।
ଆଜି କିଛି ଟ୍ରିଟମେଣ୍ଟ ହେଲା?
ଆଜି କିଛି ଟ୍ରିଟମେଣ୍ଟ ହୋଇନି, ଖାଲି ଆଡ଼ମିସନରେ ଆମ ସମୟଟା ଅତିବାହିତ ହେଇଯାଇଛି।
ଭଉଣୀ, କୋଉଠୁ ଆସିଥିଲେ?
ଦେବଗଡ଼ରୁ ଆଜ୍ଞା।
କ'ଣ ଅସୁବିଧା ହେଇଛି?
ମୋର ହଜବେଣ୍ଡଙ୍କର ଲିଭର କ୍ୟାନ୍ସର ହେଇଛି ଆଜ୍ଞା। କିନ୍ତୁ ଆଜି ଯଦି ମୋ ଫାଇଲଟା ଦେଇଥାନ୍ତେ, କୋଉଠିକି ବେଡ୍ ଦେଇଥିଲେ, ମୁଁ ଏଠିକି ମୋ ସ୍ୱାମୀକୁ ନେଇକିନା କାଲି କେମୋ ଦେବି ବୋଲି ମୋ ଜୀବନଟା ଖାଲି କାଉଳି ହେଉଛି। ଏଠୁ ଏଠିକି ଏଠୁ ଏଠିକି ଦୌଡ଼ି ଲାଗୁଛି, ଫାଇଲଟା ଦଉନାହାନ୍ତି, କ'ଣ ଅସୁବିଧା ହେଇଛି?
ଆପଣ ଦେଖୁଛନ୍ତି ଯାହା ସମସ୍ୟା, ମୁଁ କହିବି ଭିଡ଼ିଓଗ୍ରାଫର ସନ୍ତୋଷ ଅଛନ୍ତି, ସେ ଦେଖେଇବେ ଏଠି ରୋଗୀମାନେ ଯେଉଁଭଳି ଭାବରେ ବାହାରେ ପଡ଼ିଛନ୍ତି। ଆପଣ ଦେଖନ୍ତୁ, ଇଏ ହେଉଛି ଚିତ୍ର ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର, ଯେଉଁଠି ରୋଗୀମାନେ ବାହାରେ ଏମିତି ଅବସ୍ଥାରେ ଅଛନ୍ତି ଏବଂ ଯେଉଁ ରୋଗୀଙ୍କର ଆଜି ଚିକିତ୍ସା ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯାଇଛି। ମୁଁ ଦେଖେଇବି ଯାହା ଯଦି ପରିବେଶକୁ ଆପଣ ଦେଖନ୍ତୁ, କ୍ୟାନ୍ସର ହସ୍ପିଟାଲରେ ଯାହା ଚିତ୍ର ଆପଣ ଦେଖୁଛନ୍ତି ଏବଂ ଏଠି ରୋଗୀ ସେବା କେଉଁଭଳି ଭାବରେ ବ୍ୟାହତ ହେଇଛି ତାହା ତ ଆପଣ ଦେଖିଲେ। ଏବଂ ଯେଉଁ କର୍ମଚାରୀମାନେ ଅଛନ୍ତି, ତୃତୀୟ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ, ଆଉଟସୋର୍ସିଂର କର୍ମଚାରୀମାନେ, ସେମାନେ ଷ୍ଟ୍ରାଇକ୍ରେ ବସିଛନ୍ତି, ଆଜି ଦିନ ତମାମ ଆନ୍ଦୋଳନ କରୁଛନ୍ତି, ଯେଉଁଥିପାଇଁ ଏ ସମସ୍ୟା ସୃଷ୍ଟି ହେଇଛି। ଇଏ ଦେଖନ୍ତୁ ଜଣେ ରୋଗୀ ଯେଉଁଠିକି ଗଛ ମୂଳରେ ସେ ଆଶ୍ରୟ ନେଇଛନ୍ତି ଏବଂ ଏ ଚିତ୍ର ଆମେ କ୍ୟାନ୍ସର ହସ୍ପିଟାଲ ଦେଖୁଛେ। ଅନ୍ୟପଟରେ ଆପଣ ଯଦି ଚିତ୍ର ଦେଖିବେ, ଇଏ ହେଉଛି କର୍ମଚାରୀମାନଙ୍କର ଷ୍ଟ୍ରାଇକ୍, ଯେଉଁଥିପାଇଁ କି ଏ ସମସ୍ୟା ସୃଷ୍ଟି ହେଇଛି। ଏବଂ ଆପଣ ମୁଁ କ'ଣ କହିବେ, କାହିଁକି ଆପଣ ଆନ୍ଦୋଳନ କରୁଛନ୍ତି?
ଦାଦା ସାଙ୍ଗରେ ଆଗେ କଥା।
କୁହନ୍ତୁ ଆଜ୍ଞା, କାହିଁକି ଆନ୍ଦୋଳନ କରୁଛନ୍ତି?
ଆନ୍ଦୋଳନ ତ ଆଜ୍ଞା ଆମେ ସକାଳୁ ଆଜି ବସିଲୁଣି। ଆମର ଯେଉଁ ବକେୟା ଦରମା ଆର ମାସର, ମାନେ ନଭେମ୍ବର ମାସର, ଆସିକିନା ଡିସେମ୍ବର 17 ତାରିଖ ହେଲାଣି, ଆମେ ପାଇନୁ। ତେଣୁକରି ଆମେ ସେଥିପାଇଁକା ସକାଳୁ ବି ଆସିକିନା ସେମାନେ କଥା ଦେଲା ପରେ ବି ଏପର୍ଯ୍ୟନ୍ତ ମାନେ ତାଙ୍କର ଯେଉଁ ଲିଖିତ
ସମୟ ଆନ୍ଦୋଳନ କରିବେ?
ଯେପର୍ଯ୍ୟନ୍ତ ତାଙ୍କର କର୍ତ୍ତୃପକ୍ଷ ଆମକୁ ନ ଦେଇଛନ୍ତି ଯେ ଆମେ ଯେଉଁ କମ୍ପାନୀ ତରଫରୁ ଅଛୁ, କ୍ୱେଷ୍ଟ କମ୍ପାନୀର ଯେ ଲିଖିତ, ସେ କହିଥିଲେ ମୁଁ ଲିଖିତ ଦେଉଛି ଯେ ଆଜି ନଚେତ୍ କାଲି ଭିତରେ ମୁଁ ତୁମକୁ ସାଲାରୀ ଛାଡ଼ିଦେବି। କିନ୍ତୁ ସେ ଏପର୍ଯ୍ୟନ୍ତ ତାର ଲିଖିତ କୌଣସି ଦେଲେ ନାହିଁ, ଯେଉଁଟାକି 1:15ରୁ ଆସି ଏତେବେଳ ଯାଏଁ ହେଲା। ତାପରେ ସେ ତାଙ୍କର ଆମ ସହିତ
କ'ଣ କହିବେ, ଆପଣ ଗୋଟେ ଏମର୍ଜେନ୍ସି ସର୍ଭିସରେ ଅଛନ୍ତି, କିନ୍ତୁ ଏଭଳି ଆନ୍ଦୋଳନ କ'ଣ ଠିକ୍ କରୁଛନ୍ତି?
ଆଜ୍ଞା, ଆମେ ଏମର୍ଜେନ୍ସି ସର୍ଭିସରେ ଯେଉଁ ଅଛୁ, ଆମେ କେଉଁଠି ବି ବାଧା ଦେବା ପାଇଁ ଚାହୁଁନୁ। କାହିଁକି ନା ଆମେ କୌଣସି ବାଧା ଦେବା ପାଇଁ ଚାହୁଁନୁ। କ'ଣ ପାଇଁ ନା ଆମେ ଆଜ୍ଞା ଏଇଠି ଆମେ ଯେତେବେଳେ କୋଭିଡ଼-19 ଯେଉଁଭଳି ବେମାରୀ ଚାଲିଥିଲା, ସେଇ ସମୟରେ 135 କେସ୍ ଏକା ସାଙ୍ଗରେ ବାହାରିଥିଲା ଆଜ୍ଞା। ଆମେ ସେତେବେଳେ ବି ବିନା ଛୁଟିରେ, ବିନା କୌଣସି କାହାର ଆପତ୍ତିରେ, ମାନେ କାହାର ବି ମାନେ କୌଣସି ଅସୁବିଧାରେ ଆମେ ସେବା ଦେଇଛୁ। ଆଜି ପର୍ଯ୍ୟନ୍ତ ବି ଆମେ ଦେଇକି ଆସୁ।
ଆପଣ ଉଠିଯିବେ?
ଆଜ୍ଞା, ଆମ ଦାବି ରହିଛି ଆମର ଦରମାଟି ମିଳିବା ଦରକାର ଆଉ ଆମର ଗୋଟେ ନିର୍ଦ୍ଧାରିତ ଡେଟ୍ ଗୋଟେ ଫିକ୍ସ ହେବା ଦରକାର। ଡେଟ୍ଟି ଫିକ୍ସ ହେବା ଦରକାର, ଏଇ ଡେଟ୍ରେ ଆମ ଦରମା ଆସିବ। ଆଉ ଆମର ଦରମାଟି ପାଇଁ ଆମେ ଯେଉଁ ମାସ ସାରା ଯେଉଁ ଆମେ କାମ କରୁଛୁ, ସମୟଟି ଦେଉଛୁ, କିନ୍ତୁ ଆମ ସମୟଟି ଯେମିତି ଆମେ ଆମର ସେଇ ପ୍ରାପ୍ତଟା ପାଇପାରିବୁ।
ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ, ପ୍ରକୃତରେ ଆପଣଙ୍କ କ'ଣ ସମସ୍ୟା?
ଆମେ ଠିକ୍ ସମୟରେ ଦରମା ପାଉନୁ, କାମ କରୁଛନ୍ତି, ଦରମା ଠିକ୍ ସମୟରେ ଆମକୁ ଦେଉନାହାନ୍ତି।
ପ୍ରବଳ କାମ କରୁଛନ୍ତି, ଦରମା ନାହିଁ, ଦରମା ନାହିଁ। ଆମେ ଚଳିବୁ କେମିତି? ପିଲା ଛୁଆ କେମିତି ଚଳିବୁ? କେଉଁଠି କିଏ ଧାର ଉଧାର କରିକି ଚଳୁଛି, କିଏ ଦୋକାନରୁ ଧାର କରିକି ଖାଉଛି, କିଏ ଗାଡ଼ିରେ ତେଲ ପକେଇକି ଆସୁଛି, କିଏ ମୋବାଇଲ ରିଚାର୍ଜ କରୁଛି। କେତେ ପ୍ରକାର ସମସ୍ୟା ଅଛି। କୌଣସି କଥା ଆମର ବୁଝ, ପଇସା ଦେଲେ ତ ଆମେ ସମସ୍ୟା ଦୂର କରିବୁ। ପଇସା ନାହିଁ, ସମସ୍ୟା ଦୂର ବି ନାହିଁ।
ଆଜି ଦିନସାରା ରୋଗୀ ସେବା ହେଇପାରିଲାନି।
ଆମ ତ ପେଟ ପୋଡ଼ି ଯାଉଛି, ଆମ କଥା କିଏ ବୁଝିଲେ? ଆମେ କେମିତି ବୁଝିବୁ? ଖାଇଲେ ତ କାମ କରିବୁ, ନ ଖାଇଲେ କେମିତି କାମ କରିବୁ ଆମେ? ଦରମା ଦେଲେ ତ ଆମେ କାମ କରିବୁ, ପଇସା ନେଇ ଖାଇ କାମ କରିବୁ ନା ନାହିଁ? ଆଉ କ'ଣ ଉପାସରେ ଏଠି ପଡ଼ିକି କାମ କରିବୁ? ଆମର ଦାବି ପୂରଣ କରନ୍ତୁ, ଦରମା ଆଜି ଛାଡ଼ିବ, ଆମେ ସାଙ୍ଗେ ସାଙ୍ଗେ କାମ କରିବୁ।
କ'ଣ କହିବେ, କ'ଣ ସମସ୍ୟା?
ଆମର ଦରମାଟା ନିର୍ଦ୍ଦିଷ୍ଟ ସମୟରେ ଦିଆଗଲେ ଆମେ ଉପକୃତ ହେବୁ। ଆଉ ଆଜି 1 ତାରିଖରୁ ଆସିକି 16 ତାରିଖ ହେଇଗଲାଣି। ଆମେ ଘର ଭଡ଼ା କେମିତି ଦେବୁ, ଛୁଆଙ୍କର ସ୍କୁଲ ଫିସ୍ କେମିତି ଦେବୁ, ଆଉ ସଉଦା କେମିତି ଆଣିବୁ, ସବୁ କେମିତି ମ୍ୟାନେଜ୍ କରିବୁ? ଏଇଠି ତ ଦରମା ନେଲେ ତ ଆମେ ଚଳିବୁ ନା। ହଁ, ଆମ ପାଖରେ ଏକ୍ସଟ୍ରା ପଇସା ଥାନ୍ତା, ଆମେ ମ୍ୟାନେଜ୍ କରିଦେବୁ କି କ'ଣ କରିବୁ, ଦରମା ଲେଟ୍ରେ ଆସୁ, କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ଏଇ ଦରମା ଦ୍ୱାରା ତ ଆମେ ଚଳୁଛୁ ନା, ତ ଆମେ କେମିତି କ'ଣ କରିବୁ? ଆମକୁ ଦରମାଟା ଜଲ୍ଦି ଦିଆଗଲେ ଆମେ ଆମ କାମରେ ପୁଣି ନିୟୋଜିତ।
ଠିକା କର୍ମଚାରୀ ସେମାନଙ୍କର ପ୍ରତିକ୍ରିୟା, ଯେଉଁମାନେ କି ଆନ୍ଦୋଳନରେ ବସି ରହିଛନ୍ତି, କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି। କଟକ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରର ଆଉଟସୋର୍ସିଂ କର୍ମଚାରୀମାନେ ଆନ୍ଦୋଳନରେ ବସିଛନ୍ତି, ଯାହାର ପ୍ରଭାବ ରୋଗୀ ସେବା ଉପରେ ପଡ଼ିଛି। ଅଧିକ ସୂଚନା ପାଇଁ ବିଭୂତି ସାହୁ ଆମ ଜୋନାଲ ହେଡ୍ ସିଧାସଳଖ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।